ଆପଣ ଇଏ କ'ଣ କରୁଛନ୍ତି ମା? ମୁଁ କହିଥିଲି ନା ଅର୍ଜୁନ ବାବୁଙ୍କର କିଛି ବି ହେଇନି ବୋଲି। ମା, ପ୍ଲିଜ, ଆପଣ କାହିଁକି ଶୁଣିବାକୁ ଚାହୁଁନାହାନ୍ତି?
ସାରା ଦୁନିଆ କହୁଛି ଯେ ମୋ ପୁଅ ଆଉ ନାହିଁ, ହେଲେ ତୁ ମଥାରେ ସିନ୍ଦୁର ଲଗେଇକି ଚାରିଆଡ଼େ ବୁଲୁଛୁ, ସଜବାଜ ହେଇକିରି ବାହାରକୁ ଯାଉଛୁ।
ତିତଲି, ଅଞ୍ଜଳି, ତମମାନେ ବାହାରକୁ କୁଆଡ଼େ ବାହାରିଛ ନା?
ତିତଲି, ଇଏ କ'ଣ କରୁଥିଲୁ? ହଁ।
ଆପଣ ଇଏ କ'ଣ କରୁଛନ୍ତି ମା? ମୁଁ କହିଥିଲି ନା ଅର୍ଜୁନ ବାବୁଙ୍କର କିଛି ବି ହେଇନି ବୋଲି। ମା, ପ୍ଲିଜ, ଆପଣ କାହିଁକି ଶୁଣିବାକୁ ଚାହୁଁନାହାନ୍ତି?
ସାରା ଦୁନିଆ କହୁଛି ଯେ ମୋ ପୁଅ ଆଉ ନାହିଁ, ହେଲେ ତୁ ମଥାରେ ସିନ୍ଦୁର ଲଗେଇକି ଚାରିଆଡ଼େ ବୁଲୁଛୁ, ସଜବାଜ ହେଇକିରି ବାହାରକୁ ଯାଉଛୁ। ଆଉ ଅଞ୍ଜଳି, ତୁ ବି ଏ ତିତଲି କଥାରେ ପଡ଼ିକିରି ସେ ଯାହା କହୁଛି ତୁ ସେଇଆ କରୁଛୁ। ମୋ ଅର୍ଜୁନ ଯିବାର ଆଜିକି 13 ଦିନ ବି ହେଇନି, ତା ଆତ୍ମାର ଶାନ୍ତି ପାଇଁ କିଛି ବି ଘରେ ପୂଜାଟିଏ ବି ହେଲାନି। ତୁ କ'ଣ ଜାଣିନୁ ଏଇ ଟାଇମରେ ଘରୁ କୁଆଡ଼େ ବାହାରକୁ ଯିବା ଉଚିତ ନୁହେଁ? ହଁ, ଆମେ କ'ଣ ତତେ କିଛି ବି ଶିଖେଇନୁ? ଏ ତିତଲି ଯାହା କହିବ ତୁ ସେଇଆ କରିବୁ?
ଅର୍ଜୁନ ବାବୁ ଆପଣଙ୍କର ପୁଅ ମା, ତାଙ୍କୁ ଆପଣଙ୍କଠୁ ଅଧିକ ଭଲ ପାଇବା ଆଉ କେହି ବି ଦେଇପାରିବେନି। ତାହେଲେ କାହିଁକି ଆପଣ ଏ ଲୋକଙ୍କ କଥାରେ ପଡ଼ି ତାଙ୍କୁ ଏତେ ଜଲ୍ଦି ନିଜ ମନରୁ କାଢ଼ିବାକୁ ଚାହୁଁଛନ୍ତି? ମା, ଆପଣ ଥରେ ନିଜ ମନକୁ ପଚାରନ୍ତୁ, ସତରେ କ'ଣ ଆପଣଙ୍କ ମନରେ ଥିବା ମମତା ଏ ଲୋକ କହୁଥିବା କଥାକୁ ଶୁଣିବାକୁ ଚାହୁଁଛି? ମା, ମୋ ମନ କହୁଛି ଅର୍ଜୁନ ବାବୁ ଫେରିବେ, ସେ ବହୁତ ଜଲ୍ଦି ଫେରିବେ। ପ୍ଲିଜ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ କେହି ବି ଏ ଲୋକମାନଙ୍କ କଥାକୁ ବିଶ୍ୱାସ କରନ୍ତୁନି। ମୋ ଅର୍ଜୁନ ବାବୁ ବଞ୍ଚିଛନ୍ତି, ବଞ୍ଚିଛନ୍ତି ମୋ ଅର୍ଜୁନ ବାବୁ। ମା, ଏବେ ଆପଣ ମୋ ଉପରେ ରାଗନ୍ତୁ, ଅଭିମାନ କରନ୍ତୁ କି ମତେ ଘୃଣା କରନ୍ତୁ, ମୋର ସେଥିରେ କିଛି ବି ଫରକ ପଡୁନି। ଏମିତିରେ ବି ମୁଁ ଆପଣଙ୍କ ନଜରରେ ସବୁବେଳେ ଖରାପ ହେଇ ଆସିଛି, ଆଉ ଆଜି ଆଉ ଟିକେ ଖରାପ ହେଇଯିବି। କିନ୍ତୁ ମୁଁ ମୋର ଏଇ କଥାରୁ ଆଜି ଜମାରୁ ବି ଓହରିବିନି। ଆପଣ ଯାହା କରିବାର କଥା କରନ୍ତୁ।
ତିତଲି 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 ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।